ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ପଧାନପାଲି ପ୍ରଜା ମଙ୍ଗଳ କ୍ଲବ ଆନୁକୂଲ୍ୟରେ ଚାଲିଛେ 10 ନମ୍ବର ସର୍ବ ଭାରତୀୟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେନ କି ଲୋକର ଖଚାଖଚ ଭିଡ଼ ରହିଥିଲା। ତ ଇନ ଧନବାଦ କେ ହରେଇ କରି 3-0 ଇହାଦେ ବୀର ମହାରାଜପୁର ଯେନ୍ଟା କି CCFA champion ହେଇଛେ। ତ କ୍ୟାପ୍ଟେନ ଅଛନ୍, ପଚରାମା। ପହଲା, ଯେହେତୁ ଆଜି ଧନବାଦ ଟିମ୍ କେ ହରେଇଛ, କେନ୍ତା ଥିଲା ମ୍ୟାଚ୍?
ମ୍ୟାଚ୍ ତ ବହୁତ ବଢ଼ିଆ ଥିଲା, ଆଉ ଆମେ ବି ଠିକ୍ ଖେଲୁଥିଲୁ, ଆଉ ଧନବାଦ ଟିମ୍ ବି ବହୁତ ବଢ଼ିଆ ଖେଲୁଥିଲେ। ଆଉ ତାକର କିଛି ଭୁଲ ଲାଗି ସେମାନେ ଗୋଲ ଖାଇଗଲେ। ଆଉ ଆମେ ଯେନ୍ଟା କି CCFA ପିଏମପୁର ଆମେ ୱିନ୍ କରେଇଛୁଁ, ଯେନ୍ଟା କି ଆମର ଦାଦା ସନୋଜ ଦା ଯେନ୍ଟା କି ଆମକୁ ଡାକିଛନ୍। ନେକ୍ସଟ ଟାଇମ୍ ଫେର୍ ଏନ୍ତା ଫାଇନାଲ କେ ଯିମୁ ବୋଲି ଆଶା କରୁଛୁ।
ତ କେତେ ଗୋଲ ମାରିକି ଜିତିଛ, କେନ୍ତା ଚ୍ୟାଲେଞ୍ଜ ଥିଲା ଫାଇନାଲ ମ୍ୟାଚ୍?
ଫାଇନାଲରେ ତ ଧନବାଦ ବି ଭଲ ଟିମ୍ ଥିଲା, ଆଉ ଆମେ ବି ଭଲ ଟିମ୍। ଆମେ ଭାବୁଥିଲୁ 10-10 ମିନିଟ୍ ଦିଆହେଇଥିଲା, ତ ଆମେ ଭାବୁଥିଲୁ ପେନାଲ୍ଟି ଯିବା, ତ ଗୋଟେ ଯେନ୍ ମିସ୍ କଲେ ସେମାନେ, ସେଇ ମିସ୍ରେ ଆମେ ସ୍କୋର କଲୁ, ତିନ୍ ସ୍କୋର କଲୁ, ଆଉ ଆମେ ଫାଇନାଲକେ ଚାମ୍ପିୟନ ହେଇଛୁ। ଆଉ ବହୁତ ଭଲ ଲାଗଲା କି ଏଟା ଲୋକମାନେ ବହୁତ ଉତ୍ସାହିତ କରିକିରି ଆମକୁ ସପୋର୍ଟ କରିଥିଲେ। ଆଉ ନେକ୍ସଟ ଟାଇମ୍ ଏନ୍ତା ଆସମୁ ଆଉ ଦର୍ଶକମାନଙ୍କୁ ଖୁସି କରାମୁ।
ଧନବାଦର କ୍ୟାପ୍ଟେନ ଅଛନ୍, ଯେ କି ରନର, ପଚରାମା। भैया, आपको जो मैच कैसा था जो आप हार गए फाइनल में?
सबसे पहला तो मैं यहाँ के जो भी कमेटी है उनको धन्यवाद बोलना चाहता हूँ, जो कि बाहर की टीमों हो या फिर लोकल टीमें हैं, जितनी अच्छी अच्छी टीमें हैं उसको बुलाया जाता है, खेलने का मौका दिया जाता है। उसके बाद बहुत सारी टीमें आती है, वो अपना प्रदर्शन दिखाती है, उसमें से दो टीम फाइनल के लिए क्वालिफाई करती है। जिस तरह एक टीम हमारी टीम फाइनल के लिए क्वालिफाई की थी और एक टीम जो यही की है BNS, वो क्वालिफाई की थी। इसी कारण हम लोग आज रनर्स हो गए और वो भी टीम अच्छी थी, वो विनर हो गए। बाकी यहाँ के जो भी कमेटी है और जो पब्लिक है वो बहुत अच्छे हैं, उसके लिए मैं बहुत धन्यवाद बोलना चाहता हूँ कि ऐसे कमेटी को कि हम लोग को और मौका दे खेलने के लिए, जो आए खेले और अपना खेल दिखाएं।
3-0 ଗୋଲରେ ଇହାଦେ ବୀର ମହାରାଜପୁର CCFA ପରାସ୍ତ କରିଛେ ଝାଡ଼ଖଣ୍ଡ ଧନବାଦକେ। ତ ଇଆଡ଼େ ଦେଖୁନ୍, ପ୍ରାଇଜ ସେରେମନି ଚାଲିଛେ, ଯେନ୍ଟା କି 6 ଫୁଟ 7 ଫୁଟର କପ୍ ରଖା ହେଇଛେ। ତ ଆମର ସାଙ୍ଗେ ଯେ ବିଧାୟକ ବି ଅଛନ୍ ସୋନପୁର, ତାହାଙ୍କୁ ପଚରାମା। ଆଜ୍ଞା, ଗୋଟେ ଗ୍ରାମାଞ୍ଚଳରେ ହଜାର ହଜାର ଲୋକକୁ ନେଇକରି ଗୋଟେ ଆୟୋଜନ ହଉଛି, ତ ସେଟା ଫେର ସର୍ବଭାରତୀୟ ସ୍ତର, ଏଟାକେ ନେଇକରି କାଣା କହିବେ?
ଆମର ଜିଲ୍ଲାର ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ହଉଛେ ଆମର ପଧାନପାଲିର ଫୁଟବଲ ଟୁର୍ଣ୍ଣାମେଣ୍ଟ। ବହୁତ ଦିନରୁ ଚାଲି ଆସିଛେ। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ନର ନାରୀ ଇ ଟୁର୍ଣ୍ଣାମେଣ୍ଟରେ ପରିଶ୍ରମ କରିଥିସନ୍, ଚାଲିଥିସି। ଏବଂ ଆଜି ମୁଇଁ ମଧ୍ୟ ହତବାକ ଏତେ ଲୋକ ଦେଖିକିରି, ବହୁତ ଲୋକ, 15ରୁ 20 ହଜାର ଲୋକ ଆଜି। ଏବଂ ଗେମ୍ ଆଣ୍ଡ ସ୍ପୋର୍ଟସରେ ଲୋକଙ୍କର ଇଣ୍ଟରେଷ୍ଟ ଏତ୍କି ଅଛେ, ତେଣୁ ଖେଲକୁଦକେ ବହୁତ ଭଲ ପାଉଛନ୍, ଶାନ୍ତିକେ ଭଲ ପାଉଛନ୍, ପ୍ରଗତିକେ ଭଲ ପାଉଛନ୍, ମୈତ୍ରୀକେ ଭଲ ପାଉଛନ୍ ଏବଂ ଗୋଟେ ଭାଇଚାରା ସ୍ପୋର୍ଟସରେ ରହିସି। ଆମର ଅଞ୍ଚଳରେ ଭାଇଚାରା ବରକରାର ଅଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ।
ଯାହା କହୁଥିଲେ, ଇ ମ୍ୟାଚ୍ ଗୋଟେ ଭାଇଚାରା ସୃଷ୍ଟି କରି, ଯେହେତୁ ଏଇଟା ଗୋଟେ ସର୍ବଭାରତୀୟ ମ୍ୟାଚ୍ ହଉଛେ, ପଧାନପାଲି ପ୍ରଜା ମଙ୍ଗଳ କ୍ଲବରେ ଜନସମୁଦ୍ର ପାଲଟି ହେଇଛେ ଷ୍ଟାଡିୟମ। ତ ଆମର ସାଙ୍ଗେ ଯେ କମିଟିର ପ୍ରେସିଡେଣ୍ଟ ବି ଅଛନ୍, ପଚରାମା। ଆଜ୍ଞା, ଇ ଯେନ୍ ଗୋଟେ ପ୍ରୟାସ କରିଛନ୍, ଭାଇଚାରା ବି ସୃଷ୍ଟି ହଉଛେ, ରାଜ୍ୟ ବାହାରୁ ଯେନ୍ ଟିମ୍ ଆନୁଛନ୍, କେତେ ଟିମ୍ ଆସିଥିଲେ, କେତେ ଦିନ ଧରିକରି ମ୍ୟାଚ୍ ହେଇଥିଲା, ଏଟାକେ ନେଇକରି କାଣା?
ଆମ ପ୍ରଜାମଙ୍ଗଳ କ୍ଲବ ପଧାନପାଲି ଆନୁକୂଲ୍ୟରେ ଏ ବର୍ଷ 10ମ ରନିଂ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରୁ ସମୁଦାୟ 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆମର ଓଡ଼ିଶା ଭିତରୁ ଆର୍ ଓଡ଼ିଶା ବାହାରୁ ବି ସର୍ବଭାରତୀୟ ଅଲ୍ ଇଣ୍ଡିଆ ଲେଭେଲରେ ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେମି ଯେ ଦର୍ଶକମାନଙ୍କୁ ପହେଲା କରି, ତାଙ୍କର ସହଯୋଗ ବିନା ଟୁର୍ଣ୍ଣାମେଣ୍ଟଟା ଏତେ ସଫଳତା ହାସଲ କରି ନାଇଁ ପାରେ। ଆର୍ ଆମର ଇତିହାସ ବି ଅଛେ ଯେ ଆମେ ଯେତେ ଟୁର୍ଣ୍ଣାମେଣ୍ଟ କଲୁନ, ଦର୍ଶକମାନେ ଆମକୁ ଭରପୁର ସହଯୋଗ ଦଉଛନ୍, ସେଥିରେ କିଛି କମି ନାଇଁନ। ଆମର ଗାଁ ତରଫରୁ, ବିଶେଷ କରି ମୋର ଗାଁ ତରଫରୁ, ପଞ୍ଚାୟତ ତରଫରୁ ବି ମୁଇଁ ଦର୍ଶକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ସରକାରକୁ ବି, ଆମର ପ୍ରିୟ ବିଧାୟକ ଅଛନ୍, ସେ ନିହାତି ଭାବରେ ତାଙ୍କର ଦୃଷ୍ଟି ଆକର୍ଷଣ କର୍ମି। ତାଙ୍କର ତ ସାହାଯ୍ୟ ସହଯୋଗ ଆମର ପ୍ରତି ଅଛି, ସେଟା ତ ଆମେ ସ୍ୱୀକାର କରୁଛୁ। ଫେର୍ ବି ପଡ଼ିଆର ଯେନ୍ ଟିକେ ଅଛେ, ଦୁରାବସ୍ଥା ଅଛେ, ସେଟାକେ ନିହାତି ଭାବରେ କେନ୍ତିକିରି ଫେର୍ ଡେଭଲପ୍ ହେବା, ସେ ହିସାବେ ଧ୍ୟାନ ଦେବେ ବୋଲି ମୁଇଁ ଆଶା କର୍ମି। ଆଉ ପଡ଼ିଆଟା ଯଦି ଠିକ୍ ଆସ୍ବା, ମୋର ତ ଆଶା ଅଛେ ନିହାତି ଭାବରେ ଠିକ୍ ହେବା, ଯେହେତୁ ବିଧାୟକ ଆମର ସାଙ୍ଗେ ଅଛନ୍, ପଡ଼ିଆ ବି ଠିକ୍ ରହେବା, ଆମର ପୂର୍ଣ୍ଣ ବିଶ୍ୱାସ ଅଛେ। ଆଉ ମୁଁ ଗୋଟେ ଭରସା ଦେଇପାରମି ଯେ ଯେନ୍ ପ୍ରକାର ଖେଲ୍ ଏତେ ଦିନ ତକ ଆମର ଦେଖି ରହିଛନ୍, ଆଗାମୀ ଦିନରେ ତାର୍ ଠାନୁ ଆର୍ ଉଚ୍ଚ କୋଟିର ଖେଲ୍ ଦେଖବାକେ ପାଇବେ, ଏଇ ଗୋଟେ ଭରସା ମୁଇଁ ଆମର ଗାଁର କୁଇବାଲ ସରପଞ୍ଚ ହିସାବେ ବୋଲିକିରି ନୁହେଁ, ସେ ଆମର ଗାଁର ଗୋଟେ ବରିଷ୍ଠତା ମାନେ ମେମ୍ବର ହିସାବେ ମୁଇଁ ଗୋଟେ ଆଶା କରମି ଯେ ନିହାତି ଭାବରେ ଦର୍ଶକମାନଙ୍କୁ ଗୋଟେ ଭଲ୍ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଭେଟି ଦେମୁ ବୋଲିକିରି ମୋର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ଦେଖୁନ୍, ଯେହେତୁ 10 ନମ୍ବର ଥର ଏଠାନେ ଗୋଟେ ଆୟୋଜନ ହେଇଛେ ସର୍ବଭାରତୀୟ ନକଆଉଟ ଫୁଟବଲ, ତ ଏଟାକେ ଦେଖବାର ଲାଗି ଏରିଆର ହଜାର ହଜାର ଲୋକର ଭିଡ଼ ଜମିଛେ। ପାଖାପାଖି 20,000 ଲୋକର ତ ଗୋଟେ ଜନସମୁଦ୍ର ଏରିଆ ପାଲଟି ଯାଇଛେ। ତ ଗୋଟେ ଗ୍ରାମାଞ୍ଚଳରେ ଫୁଟବଲର କ୍ରେଜ ଦେଖବାର କେ ମିଲିଛେ। ଇନ ତ ତାମାନେ ବୀର ମହାରାଜକୁ CCF ବାଜିମାତ କରିଛେ, 3-0 ଗୋଲରେ ଦନାର୍ଦନ, ଯେନ୍ଟା କି ଧନବାଦକେ ହରେଇଛେ। ତ ଇହାଦେ ଇନ ଯେହେତୁ 10 ନମ୍ବର ବଛର ଇନ ଫୁଟବଲ ମ୍ୟାଚ ହଉଛେ, ଆଗକେ ବି କେନ୍ତି ଭଲ ହେବା ଏଭରୁ କମିଟି ବାଲେ ପ୍ରୟାସ କରୁଛନ୍। ତ ଇହାଦେ ଇ ଗାଁରେ ବି ସର୍ବଭାରତୀୟ ମ୍ୟାଚ ହେଇକରି ଫୁଟବଲର କ୍ରେଜ ଦେଖବାର କେ ମିଲିଛେ। ବିନକା ପଧାନପାଲିରୁ ଦିଲୀପ କୁମାର ସାହୁ, OTV ହେଇଦି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।